ଗୋପାଳପୁର ଅନ୍ତର୍ଗତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ 5 ଦଫା ନେଇ ନାଲକୋ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅନ୍ୟ ବିଶ୍ୱବିଦ୍ୟାଳୟ ଅପେକ୍ଷା ହଷ୍ଟେଲ ଫି ହ୍ରାସ କରିବା, ଗଣତାନ୍ତ୍ରିକ ଅଧିକାର ପାଇଁ ଛାତ୍ର ନିର୍ବାଚନ କରିବା, ଛାତ୍ରଛାତ୍ରୀ ହଷ୍ଟେଲମାନଙ୍କରେ ଉତ୍ତମ ଖାଦ୍ୟ, ନିରାପତ୍ତା ଯୋଗାଇବା, ପରିସର ସଫାସୁତୁରା, କମନ ରୁମ୍ ଆଦି, ଖାଲି ପଡ଼ିଥିବା ଶିକ୍ଷକ ଅଣଶିକ୍ଷକ ପଦବୀ ପୂରଣ, କ୍ୟାମ୍ପସକୁ ନିଶାମୁକ୍ତ ଓ ଅଣଛାତ୍ରମୁକ୍ତ ଆଦି ଉଲ୍ଲେଖ ଥିବା ଦାବିପତ୍ରକୁ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀଙ୍କୁ ପ୍ରଦାନ କରିବ ବୋଲି କହିଥିଲେ। ତୁରନ୍ତ ଏହାର ସମାଧାନ ନ ହେଲେ ଆଗାମୀ ଦିନରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି କହିଛନ୍ତି। ବିକ୍ଷୋଭ ବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଭ୍ୟ ସ୍ୱସ୍ତି ସୁନ୍ଦର ସିଂହ, ରାଜକିଶୋର ପ୍ରଧାନ, ରାଧାମୋହନ ପଣ୍ଡା, ଲୋକନାଥ ବିଷୋୟୀ, କାର୍ତ୍ତିକ ଡାକୁଆ, ଶିଶିର ପ୍ରଧାନ, ବି ଚନ୍ଦ୍ରଶେଖର ରେଡ୍ଡି, ଆୟୁଷ କୁମାର ରଥ, ସାଇରାମ ସାହୁ, ଶଙ୍କର ସେଠୀଙ୍କ ସମେତ ବହୁ ଛାତ୍ର ଉପସ୍ଥିତ ଥିଲେ।
ହଁ, ପରିଚୟଟା ଦେବେ।
ସ୍ୱସ୍ତି ସୁନ୍ଦର ସିଂହ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟ, ଭଞ୍ଜ ବିହାର ଶାଖା।
ଆଜି କ'ଣ ସବୁ କ'ଣ ପାଇଁ ଆଜି ରହିଛି ବିକ୍ଷୋଭ ପ୍ରଦର୍ଶନ?
କେତେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାବି ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଧାରଣା ଦେଇଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି, ଯେଉଁମାନେ ବିଦ୍ୟାର୍ଥୀମାନେ ଯେଉଁଥିରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଛାତ୍ର ସଂସଦ ନିର୍ବାଚନ କରିବେ ବୋଲି ପୂର୍ବ ସରକାର 7 ବର୍ଷ ଆଗରୁ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ମଧ୍ୟ ନିର୍ବାଚନ ବନ୍ଦ ରହିଛି, ଯେଉଁଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଂଘର୍ଷ କରୁଛି। ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ରହିଛି, ଯାହାରି ଫଳରେ ବିଦ୍ୟାର୍ଥୀମାନେ ନିଜର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସାବ୍ୟସ୍ତ କରିପାରିବେ। ନଚେତ୍ ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯେଉଁ ପ୍ରକାର ହଷ୍ଟେଲର ଫି ବୃଦ୍ଧି ହୋଇଛି, ଯେଉଁଥିପାଇଁ ନିମ୍ନ ମଧ୍ୟବିତ୍ତ ପରିବାରର ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ହଷ୍ଟେଲ ଫି ହ୍ରାସ କରିବା, ଅଣଛାତ୍ରମାନଙ୍କ ପ୍ରବେଶକୁ ବିରୋଧ କରିବା, ନିଶାମୁକ୍ତ କ୍ୟାମ୍ପସ୍ ପରି କରିବା, ସର୍ବୋପରି କର୍ମଚାରୀ ଯେଉଁ ପଦବୀ ଖାଲି ରହିଛି, ଶୈକ୍ଷିକ ଅଣଶୈକ୍ଷିକ କର୍ମଚାରୀ, ତାର ପୁରା ପଦବୀ ପୂରଣ କରିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଏହି ଗୁରୁତ୍ୱପୂର୍ଣ୍ଣ ଦାବିଗୁଡ଼ିକୁ ଗୁରୁତର ସହକାରେ ଗ୍ରହଣ ନ କରି ପ୍ରଶାସନ ଆର ଉତ୍ତମ ଚିନ୍ତା ନ କରନ୍ତି, ପଦକ୍ଷେପ ନିଅନ୍ତି, ଆଗାମୀ ଦିନରେ ଶୃଙ୍ଖଳା ଭାବେ ନମ୍ରତାର ସହିତ କିନ୍ତୁ ଏହି ସଂଗଠନ, ଏହି ଆନ୍ଦୋଳନ ଜାରି ରହିବ।
ପରିଚୟଟା କହିବ।
ମୁଁ ରାଜକିଶୋର ପ୍ରଧାନ, ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର, ତା ସହିତ ହଷ୍ଟେଲରେ ରହୁଥିବା ଜଣେ ଅନ୍ତେବାସୀ।
କ'ଣ ରହିଛି ଆଜି ବିକ୍ଷୋଭ ପ୍ରଦର୍ଶନ କରିବା କାରଣ କ'ଣ ରହିଛି?
ବିକ୍ଷୋଭ ପ୍ରଦର୍ଶନ କାରଣ ହେଉଛି ଆମର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁପରି ଭାବରେ ଅହେତୁକ ଫିସ୍ ପିଲାମାନଙ୍କଠୁ କଲେକ୍ସନ୍ କରାଯାଉଛି। ଯେମିତି ଆପଣ ସମସ୍ତେ ଜାଣନ୍ତି, ଆମେ ଯଦି କେଉଁ ଘରେ ଗୋଟେ ଭଡ଼ା ନେଇ ରହିବା, ଆମେ କେବଳ ତାର ଘର ଭଡ଼ା ହିଁ ଦେବା। କିନ୍ତୁ ଆମ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଆମ ଠାରୁ ରେଣ୍ଟ ନେବା ସତ୍ତ୍ୱେ ମଧ୍ୟ ସେଇ ଯେଉଁ ବିଲ୍ଡିଂ ତିଆରି ହେଇଛି, ତା ପାଇଁ ମଧ୍ୟ ଚାର୍ଜ କରୁଛନ୍ତି। ସେ ଆମଠାରୁ ମେଣ୍ଟେନାନ୍ସ ଚାର୍ଜ ନେଉଛନ୍ତି। ଆପଣ ଥରେ ଯାଇ ହଷ୍ଟେଲ ଭିତରେ ବୁଲି ଆସିବେ, କେତେ ଥର ଲାଟ୍ରିନ୍ରେ ପାଣି ଆସୁନି, ହଷ୍ଟେଲ ଭାଙ୍ଗିକି ପଡ଼ିଛି। ତାପରେ କେହି ମଧ୍ୟ ଯାହା ଯେତିକି ଆପଣ ବାକି ତୁଳନା କରିବେ ଅନ୍ୟ ହଷ୍ଟେଲ ମାନଙ୍କ ଅପେକ୍ଷା, ଅନ୍ୟ ବିଶ୍ୱବିଦ୍ୟାଳୟ ହଷ୍ଟେଲମାନଙ୍କ ଅପେକ୍ଷା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ରମାନଙ୍କ ଠାରୁ ବିନା କୌଣସି କାରଣ ଥାଇ ମଧ୍ୟ ବିଭିନ୍ନ ଆକାରରେ ବିଭିନ୍ନ ଚାର୍ଜ କରି ସେମାନେ ହଷ୍ଟେଲ ଫିସ୍ ଆଦାୟ କରୁଛନ୍ତି।
ଏ ନେଇକରି ଆଗରୁ କ'ଣ ଅଭିଯୋଗ କରିଥିଲେ କି?
ହଁ, କିଛି ଦିନ ତଳେ ଆମେ ସବୁ ସମଗ୍ର ଛାତ୍ର ମିଶି ଏହାକୁ ଆନ୍ଦୋଳନ କରିଥିଲୁ। କିନ୍ତୁ ଏହାକୁ ଯେତେବେଳେ କର୍ତ୍ତୃପକ୍ଷ କୌଣସି ଭାବେ ଗ୍ରହଣ କଲା ନାହିଁ, ଏହାକୁ ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯେ ଆଜି ପର୍ଯ୍ୟନ୍ତ ଛାତ୍ରମାନଙ୍କ ସାଥିରେ ରହିଛି ଓ ରହିବ, ବିଦ୍ୟାର୍ଥୀ ସେ କହିଥିଲେ ଆମେ ଏ ବିଷୟରେ ଆଲୋଚନା କରିବୁ, କିନ୍ତୁ ସେ କେବଳ ହଷ୍ଟେଲ ଫିସ୍କୁ ବାନ୍ଧିବାର ଡେଟ୍କୁ ଏକ୍ସଟେନସନ୍ କରିଛନ୍ତି।
ସେତେବେଳେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
କିନ୍ତୁ ଏ ହଷ୍ଟେଲ ଫିସ୍ ରିଡ୍ୟୁସ୍ କରିବା ପାଇଁ ସେ ଆଜି ପର୍ଯ୍ୟନ୍ତ କୌଣସି ମଧ୍ୟ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇନାହାନ୍ତି। ସେ କହିଥିଲେ ଆମେ ବିଷୟରେ ଆଲୋଚନା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆଲୋଚନା କରିନାହାନ୍ତି। କିନ୍ତୁ ସେ ବଳବତ୍ତର ଭାବେ କହୁଛନ୍ତି ଆମେ ପିଲାମାନଙ୍କର ହଷ୍ଟେଲ ଫିସ୍ ଆଦାୟ କରାଯିବ।
ଅନ୍ୟ ବିଶ୍ୱବିଦ୍ୟାଳୟ ଅପେକ୍ଷା ଏ ବିଶ୍ୱବିଦ୍ୟାଳୟର କେତେ ପ୍ରାୟ ଅଧିକା ଥିବ ବୋଲି ଭାବୁଛନ୍ତି?
ଆମେ କିଛି ଦିନ ତଳେ ଦେଖିଥିଲୁ କି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପାଖାପାଖି 3000 ଟଙ୍କା ଆଦାୟ କରୁଛନ୍ତି, ଆଉ ରେଭେନ୍ସାରେ 4000 ଆଦାୟ କରୁଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆପଣ ଦେଖିବେ ପାଖାପାଖି
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।